ଦେଶରେ କମୁନି କରୋନା ସଂକ୍ରମଣ। 24 ଘଣ୍ଟାରେ 4,00,078 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 4187 ଜଣଙ୍କର ଜୀବନ ନେଇଛି ମହାମାରୀ। ଦିନକରେ 3,18,609 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,18,92,676 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 37,23,446। ମେଡିକାଲରୁ ସୁସ୍ଥ ହୋଇ ଫେରିଛନ୍ତି 1,79,30,960 ଜଣ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,38,270କୁ ବଢ଼ିଛି। ସେପଟେ କରୋନା ଚେନ୍ ବ୍ରେକ୍ କରିବାକୁ ବିଭିନ୍ନ ରାଜ୍ୟ ଲକଡାଉନ ଘୋଷଣା କରିଛନ୍ତି। ଆଜି ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଯୋଗୁଁ 2 ସପ୍ତାହ ଲକଡାଉନ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ଆସନ୍ତା ମେ 10 ଅର୍ଥାତ୍ ସୋମବାରଠୁ 23 ତାରିଖ ଯାଏ ଏହି ଲକଡାଉନ ଜାରି ରହିବ। କରୋନା ଚେନ୍ ବ୍ରେକ୍ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ଗତକାଲି କର୍ଣ୍ଣାଟକ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଥିଲେ। ଲଗାତାର ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏଥିସହିତ ଦେଶରେ ମଧ୍ୟ ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ସାରା ଦେଶରେ ଗତ 24 ଘଣ୍ଟା ଭିତରେ 4,01,078 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 4187 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ବିଭିନ୍ନ ରାଜ୍ୟରେ ଲକଡାଉନ ମଧ୍ୟ ଘୋଷଣା କରାଯାଉଛି, ଯେମିତିକି କର୍ଣ୍ଣାଟକ ଓ ତାମିଲନାଡୁରେ ବର୍ତ୍ତମାନ ସମୟରେ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ସରକାର। କାରଣ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା କରାଯାଉଛି ଏବଂ ଏହି ତାଲିକାରେ ଯୋଡ଼ି ହୋଇଛି କର୍ଣ୍ଣାଟକ ଆଉ ତାମିଲନାଡୁ।